ଅସଲି ଯାତ୍ରା ଦେଖା। ମୋ ଝିଅ ଜାଣିକି ଯାତ୍ରା ଦେଖି ଯାଇଥିଲା। କେତେବେଳେ ବା କାନ୍ଧରେ, କେତେବେଳେ ମା କାନ୍ଧରେ ବସି ବସି ସେ ଯାଉଛି। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ଆଜି ଆମ ଗାଁରେ 3 ଦିନ ଧରିକି ଯାତ୍ରା ହେଉଛି ସିଂହନାଥଙ୍କ ଭିତରେ। ସମସ୍ତେ ଦେଖିବା ପାଇଁ ନିହାତି ଆସିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା।
ସକାଳୁ ସକାଳୁ ଦାନ୍ତ ଘଷିକି ତାଙ୍କ ଦୁଇ ଜଣଙ୍କୁ ଦେଇଦେଇଛି ଛତୁଆ ଖାଇବା ପାଇଁ। ସେମାନେ ବସିକି ଛତୁଆ ଖାଉଛନ୍ତି।
ମୁଁ ଏଇଠି ବସିକି ରୋଷେଇ କରୁଛି ଆଉ ମୁଁ ବି ଏଠି ଅଛି ଆଉ ମୋ ମାମା ଏଠି କାଟୁଛି ସବୁ ପରିବା ପତ୍ର। ଆମ ଗାଁରେ ଆଜି ଦେଖିବା ଯାତ୍ରା ହଉଛି, ଆମେ ଦେଖି ଆସିବା। ସାଙ୍ଗମାନେ ହଁ କହିଲେ।
ସାଙ୍ଗମାନେ ହଁ କହିଲେ, ଦେଖି ଆସିବେ।
ଆସିବ ଆଜି, ଆଜି ହଉଛି।
ଆଜି କୋଉ ଯାତ୍ରା?
ଜଲ୍ଦି ଜଲ୍ଦି ବାହାରିକି ଆସ।
ମୋର ଆଜି ସବୁ ରୋଷେଇ ଶେଷ। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ସବୁ ରୋଷେଇ କରିସାରିଲିଣି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ଭାତ ରେଡ଼ି, ତାପରେ ଏଠି ଡାଲି, ଆଉ ଏଠି ରହିଲା ଚିଲିକୋବି, ଆଉ ଏଠି ପାମ୍ପଡ଼। ଆଗ ବାପାଙ୍କୁ ଆଉ ପୁଅଙ୍କୁ ଦେଇଦେଇଥିଲି ଖାଇବା ପାଇଁ। ଆଉ ଏଇ ଯାତ୍ରା ଦେଖିଛି ବୋଲି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଯାତ୍ରା ଖର୍ଚ୍ଚ, ବୋଉ ଯାତ୍ରା ଖର୍ଚ୍ଚ କଲାଣି, ଯାତ୍ରା ଦେଖିଯିବ।
କେତେ ଟଙ୍କା? 1001 ଦଉନୁ।
ଚାଲ ଖାଇବା ଆସ, ତମେ ଆସୁନ ଖାଇବ।
ଏବେ ବାପାଙ୍କଠୁ।
ଯାତ୍ରା ଖର୍ଚ୍ଚ ଦଉନ। ମାଗବେ ସବୁ ଯାତ୍ରା ଖର୍ଚ୍ଚ ଆଜି।
500 ଟଙ୍କା କ'ଣ ହବ?
500 ଟଙ୍କା ସମସ୍ତେ ଯାତ୍ରା ଦେଖିବ।
କଣ ହବ ମା, ଗଲେ ତ କିଣାକିଣି କଣ କରିବା ଦେଖିକି କଣ।
ଏଇଟା ଖାଲି ଆମ ଖର୍ଚ୍ଚ ପାଇଁ। ଆଉ କିଣା କିଣି କଲେ ବାପା ଅଲଗା ଦେବେ ପଇସା।
ଆଇସ୍କ୍ରିମ୍ ଖର୍ଚ୍ଚ। ହଁ, ଚାଲ ଚାଲ, ବେଗି ଯିବା।
ଚାଲ ଖାଇବା ଆସ, ବାପା ଏକା ତ ଖାଇସାରିଲେଣି, ଆସ। ଭାତ ବାଢ଼ିକି ନେଇ ଆସିଲି, ଆମେ ଏବେ ସମସ୍ତେ ମିଶିକି ଖାଇବୁ। ବାହାରିଲି ସବୁ ଯାତ୍ରା ଦେଖିଯିବୁ। ଚାଲ ଚାଲ। ତୋ ମାମା ଭଳିଆ କଣ ହଉଛୁ? ହେଁ, ଆମ ପୁଅଙ୍କର ମୋର ଟିକେ ଆଜି ମ୍ୟାଚ୍ ମ୍ୟାଚ୍ ହଉଛି।
ତୋ ମୁଁ କହିବିନି, ୟା ମୁଁ କହିବିନି।
ତା ବାବୁନୁ ଦର୍ବ୍ୟ, ପିଲାଦିନ ନାଁ ଦର୍ବ୍ୟ, କକରଥନିଆ, ହିନମାନିଆ।
ଆମେ ବାହାରିକି ପଳେଇ ଆସିଲୁଣୁ ଯାତ୍ରା ବୁଲିବାକୁ। ବୋଉ ହେରିକା ପଛରେ ଆସୁଛନ୍ତି। ଆମ ଝିଅ ଏଠି ଆଗେ ଆଗେ ଚାଲିଛି। ଏପଟେ ସବୁ ମଜା କରି କରି ଯାଉଛୁ ଆମେ ଯାତ୍ରା ଦେଖି। ପଛରେ ଆମେ ବୋଉଙ୍କର ମୋର ଯାଉଛୁ।
ତାପରେ ମନ ସତ ସତ ହେଲା।
ଯାଉଛୁ ଯାତ୍ରା। ହାତରେ ଧରି ହେଇକି ଯାଉଛନ୍ତି, ହଜିଯିବେ କାଳେ ଯାତ୍ରା ଦେଖି।
କୋଉଠି? କାହା ଘର ପାଖରେ ହେଲେ ଚଷମା ବାଲି। ତମ ଘର କୋଉଠି? ଏ ବୋପା, ତମ ଘର ଗୋପୀନାଥପୁର। ତମ ମା କାଇଁ? କାଇଁ ଲିପଷ୍ଟିକ ବାଲି? ହଁ, ଗୁଡ। ଭାରି ଫରୱାର୍ଡ ଅଛି ଭାରି ଫରୱାର୍ଡ।
ଏଠି ମା ଝିଅଙ୍କୁ ଖରା କାଟିଲା ବୋଲି ଘୋଡ଼େଇ ହେଇକି ଯାଉଛନ୍ତି।
ଖରା ହଉଛି ପ୍ରବଳ। ତ ଏଠି ଜଳଛତ୍ର କରାହେଇଛି ସମସ୍ତଙ୍କ ପାଇଁ, ଖରା ଯୋଉ ଭଳିଆ ହେଉଛି। ଆଉ ଗୋଟେ ଆଣୁନ। ଏଠି ସମସ୍ତେ ଚାଲି ଚାଲି ହାଲିଆ ହେଇକି ଆସିକି ସମସ୍ତେ ପଣା ପିଉଛନ୍ତି। ମୁଁ ପିଇ ସାରିଲିଣି, ପଣୁ ପିଇଦେ। ପୋଲକୁ ଚଢ଼ିବୁ, ନଦୀ ପୋଲକୁ। ଏପଟେ ସବୁ ଓଡ୍ରାଫ୍ ଟିମ୍ ସବୁ ଅଛନ୍ତି ସେଫ୍ଟି ପାଇଁ। ଆମେ ଏବେ ଲାଇନ୍ରେ ସବୁ ଯିବୁ, ଲାଇନ୍ ନହେଲେ ଛାଡ଼ୁନାହାନ୍ତି। ପାଣି ଅଧିକ ଅଛି ନା ବ୍ରିଜ୍ରେ। ଲାଇନ୍ରେ ସମସ୍ତେ ଯାଉଛନ୍ତି, କାରଣ ସବୁ ଦୁଲଦାଲ ହେଇକି ପଳାଉଛନ୍ତି। ଯେହେତୁ ପାଣି ଅଧିକ ଅଛି, ବ୍ରିଜ୍ ହେଇଛି ନା ପାଣି ଉପରେ, କାଳେ ସେଫ୍ଟି ପାଇଁ ବହୁତ ସାରା ଏଥରକ ପୋଲିସ ଫୋର୍ସ ଆସିଛନ୍ତି।
ଆମେ ଏବେ ଧୀରେ ଧୀରେ ଯାଉଛୁ। ମୋ ଝିଅ ଯାଉଛି। ଆରେ।
ଧରିକି ନିଅ, ଛୋଟ ପିଲା।
ନମ କରୁଛୁ। ଦେଖିଲୁ, ତତେ ସମସ୍ତେ କହିଲେ ତୋର ଗୋଟେ ଭଲ ଗୁଣ ଅଛି। ଏଇଠି ଜଣେ ଅଙ୍କଲ ଏଇଠି ପ୍ରୋଟେକ୍ଟ ଦେଉଛନ୍ତି ବୋଲି ମୁଁ ସମସ୍ତଙ୍କୁ ନ ଆରେ।
ହଁ, ଠିକ ଅଛି, ଠିକ ଅଛି।
ଝିଅ ଏକା ଯାଉଛି, ସେ ସମସ୍ତଙ୍କୁ ମୁଣ୍ଡିଆ ମାରି ମାରି ଯାଉଛି। ସମସ୍ତେ ତାକୁ ଗୁଡ୍ ଗାର୍ଲ କହୁଛନ୍ତି। ଚାଲ, ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ। ଦେଖନ୍ତୁ କେତେ ଲୋକ। ବୁଆ ପଳେଇ ଆସିଥିଲେ, ଏଠି ଥିଲେ। ଆମେ ଏବେ ସବୁ ମିଶିକି ଯାଉଛୁ ଯାତ୍ରା ଦେଖିବାକୁ। ଗହଳି ପ୍ରବଳ ହେଇଛି। ତ ଏଠି ସେମାନେ ଖେଳିବେ ବୋଲି, ମିକି ମାଉସ୍ ଖେଳିବେ ବୋଲି ଟିକେଟ୍ କଟା ଚାଲିଛି। ଗଲେଣି ଭିତରକୁ ଖେଳିବାକୁ। ତ ଏଇଠି ସେମାନେ ଖେଳୁଛନ୍ତି।
ଏଇଠି କଣ ଚଢିବ ବେଡାକୁ ବେଡା ଏଇଠି।
ସିଧା ଛିଡ଼ା ହୁଅନ୍ତୁ, ଛାଡ଼ିକି ଛିଡ଼ା ହୁଅନ୍ତୁ, ଛାଡ଼ିକି।
ଜୋତା ସକ୍ସ ଥାଉ, ସକ୍ସ ଥାଉ।
ସକ୍ସ ଥାଉ, କିଛି ହବନି, ଯା। ଜୋତା ଗୁରା ଅଛି ଯୋଉ ଖସି ଖସି ଯାଉଛି।
ତ ଏମାନଙ୍କୁ ଯାତ୍ରାରେ ଦେବା ଖୁସି କିଛି ଅଲଗା। ଆମ ଝିଅ ଏମାନଙ୍କୁ ପଇସା କିଛି ଦେଲେ, ଏମାନେ ଏପଟେ ଖେଳୁଛନ୍ତି। ପଇସା ମାଗିକି ଆଣିଲେ ଖେଳିବା ପାଇଁ, ଏଠି ଖେଳିବାକୁ ଯିବେ ବୋଲି। ଏଠି ଗଲେ ସେମାନେ ଖେଳିବାକୁ। ତାଙ୍କର ବି ଗୋଟେ ଖୁସି ଅଛି ନା, ଛୋଟ ପିଲା ବି ସେମାନେ ବି। ଆମେ ଏଠି ସମସ୍ତେ ଫାଷ୍ଟ ଚୁସ୍କି ଖାଇଲୁ। ଆମ ବୋଉ ଭଲ ଖାଉଛନ୍ତି। ଏପଟେ ଝିଅ ସେ ଖାଉଛନ୍ତି। ଆମେ ଏଠି ସମସ୍ତେ ଖାଉଥିଲୁ। ଆମେ ଛାଡ଼ି ଦେଇକି, ବସେଇ ଦେଇକି ଆମେ ଯିବୁ ଏବେ ଯାତ୍ରା ବୁଲିବା ପାଇଁ। ଛୁଆରାଙ୍କୁ ନେଇକି ଯାଇ ହବନି।
ଏଠି ଶ୍ୱଶୁର ବୋହୂ କିଣୁଛନ୍ତି, ବାପ ଝିଅ।
ଏଠି ଦେଖୁଛନ୍ତି କଟୁରୀ। ସେପଟେ କିଣୁଛନ୍ତି ବ୍ରତ। এখন ଛୋଟ ପିଲାଙ୍କର ତମକୁ ହବନି। ବୁଲି ବୁଲି ପୁରା
ବୁଲି ହାଲତ ଖରାପ।
ଖରା ହଉଛି ନା।
ତମେ ତମର କେତେଟା ସାଙ୍ଗକୁ ଦେଖିଲଣି?
ମୋର ଏଠି ସାଙ୍ଗ ନାହାନ୍ତି। ପା ପୋଛ କିଣିବା ପାଇଁ।
ଦିଟା।
ଦିଟା ଆଣ, ଏକା ଏକା ଦିଟା ଆଣି ହାରି, ବ୍ଲାକ୍ର ଖାଲି।
ତିନିଟା ହବ।
ହଁ, ଗ୍ରୀନ୍ କଲର୍ଟା ଆଣ। ସବୁଥିରୁ ଗୋଟେ ଗୋଟେ ନହେଲେ ଆଣ। ଖଇରିଆରେ ଗୋଟେ, ଗ୍ରୀନ୍ରୁ ଗୋଟେ, ବ୍ଲାକ୍ରୁ ଗୋଟେ।
ସାଙ୍ଗରେ କିଣିବାକୁ ଆସିଲେ।
ଆମ ବାପାଙ୍କ ସାଥିରେ ଯଦି କିଣିବା ପାଇଁ ଆସିବ, ସବୁ ବହୁତ ଶସ୍ତାରେ ପାଇବ। ରେଟ୍ ତୁଟେଇବା ପାଇଁ ଆମ ବାପା ଆଗ। ତ ଆମେ ଏବେ କିଣାକିଣି ସାରିକି ଯାଉଛେ ଏବେ ଛୁଆଙ୍କ ପାଖକୁ। ତ ଆମେ ଆସିକି ପହଞ୍ଚିଗଲୁ ଏବେ ଛୁଆଙ୍କ ପାଖରେ। ଏଇନୁ ନୁହଁ ଗୁଗୁ, ଆଣିଛି, ସବୁ ଆଣିଛି। ସେଇଟା ନୁହଁ, କଟୁରୀଟା। ତ ଆମେ ଆସିକି ଏବେ ପହଞ୍ଚିଗଲୁ। ଗୋଡ଼ ପୁରା ହାଲିଆ ପୁରା। ଆମ ବାପା ଠିଆ ହେଇଛନ୍ତି, ଆମ ବୋଉ ଦେଖୁଛନ୍ତି। ଏଠି ଆମ ବାବୁନୁ କାନ୍ଦୁଛନ୍ତି, ତାଙ୍କୁ ନେଲେନି ଯାତ୍ରା ଦେଖିବାକୁ ବୋଲି। ଏଠି ଯେ ବସିଥିଲେ, ଆମେ ସବୁ ଗଲୁ ହାରି ତ ତାଙ୍କ ମାମା ଟିକେ ପାଟି କଲେ ବୋଲି ସିଏ ଏଇଠିକିନା କାନ୍ଦୁଛନ୍ତି ଟିକେ। ଆମ ନାନା ଆଣିକି ତାକୁ ଦଉଛନ୍ତି ମକା ଖାଇବାକୁ, ସେ କାନ୍ଦୁଛନ୍ତି ଯେ ତାଙ୍କୁ ବନଉଛନ୍ତି। ନା, ତମେ ନେଇନା, ଆମ ପୁଅ କେତେ କାନ୍ଦିଲେଣି ଜାଣିଛ କି ନାଇଁ?
ଗାଡ଼ି କହିଲା, ଗାଡ଼ି ଆଣିକି ଖୋଜି ଖୋଜି ଗାଡ଼ି ଆଣୁଥିଲି।
ଆଣିଛ ଗାଡ଼ି? ଆଣିଛନ୍ତି ତ। ଆମ ନାନାଙ୍କର ଏଇଟା ପ୍ରସ।
କିଏ କଣ ଖାଇବ କହ, ଆଣିଆ। କିଏ କଣ ଖାଇବ କହ।
ମୋ ପାଇଁ ଲଙ୍କା ଚପ୍ ଆଣିବ।
ଝିଅ, ଆଉ କିଏ କଣ ଖାଇବ କହ ତା ଝିଅ।
ସମସ୍ତେ ଏଠି ଆଗ ମକା ଖାଉଛନ୍ତି। ଏଠି ମୋ ଝିଅ ବସିକି ମକା ଖାଉଛି ଆଉ ଆମ ପୁଅ ସବୁ ମକା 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 ଖାଇବାରେ ସବୁ ଫାଷ୍ଟ। ଯାତ୍ରାରୁ କେତେ କ'ଣ ସବୁ କିଣିକି ଆଣିଛ ନା ନା, ଆଉ କ'ଣ କ'ଣ ଆଣିଛ? ହଁ, ହଉ ଆଉ ଆମ ନାନା ସବୁ କେତେ କ'ଣ ଧରିକି ଆସିଛନ୍ତି ଆଉ।
କେତେ ଲାଗେ? 200 ଲାଖେ ଦେଖିଲ। ତୁ ଯାଉନୁ, 180ରେ ପନିର ବାପା ଆଣିଦେବେ। 200 ନବ, ଆମେ ବି 180ରେ ବାପା ଆଣିଦେବେ, 150 ଟଙ୍କାରେ କଟୁରିଟା ଯୋଉଠୁ ଆଇଲେ। ଦହି ପାଣି ଲାଷ୍ଟକୁ ପିଆ ହେଲା।
ଖୁଆଇଦେବେ ମାଉସୀ, ଖୁଆଇଦେବେ। ହାତ ହଉନି ପୁଅ ବାପା ପାଣି ବୋତଲ। ନାନୀ ବ୍ୟାଗରେ ପାଣି ଥିଲା। ଯାତ୍ରା ଦେଖିକି ଘରକୁ ଫେରୁଛୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ଛୁଆଙ୍କୁ ନେଇକି ଯିବୁ। ଆମେ ଯାତ୍ରା ଦେଖିକି ଏବେ ଫେରୁଛୁ। ଏତେ ଗହଳି କଣ ଏରା ଥିଲେ କି ନଥିଲେ କୋଉଠୁ? ବାପା ଏଠି ମୋ ଝିଅକୁ କାନ୍ଧ କରି ରଖି ଧରିଛନ୍ତି, ସେ ଚାଲିକି ଆଉ ଯାଇପାରୁନି। ଏମାନେ ସବୁ ଖାଇ ଖାଇ ଯାଉଛନ୍ତି। ଦେଖିପାରୁଥିବେ କେତେ ଗହଳି।
ପିଟାଟା ଭିଟଲ ଲାଗୁଛି।
ଯାତ୍ରା ଦେଖିବା ଯେତିକି ମଜା, ଗୋଡ଼ ଦରଜ ହେବ ସେତିକି। ମୋ ଗୋଡ଼ ଗୁଡ଼ାକ ତ ପୀଡ଼ା ହେଲାଣି। କେତେ ଲୋକ।
ତମେ ଯାତ୍ରାରୁ କଣ ଆଇଲ?
ଏଇଠି ତମେ ଏଇଟା।
ଯିଏ ମୋ ଉପରେ ଆଟାକ୍ କରିବ, ମୁଁ ତାକୁ ଏଇଥିରେ ବାଡ଼େଇ ପୁରା ଛତୁ କରିଦେବି। ଯାତ୍ରାରେ ଏଇଟା ପ୍ରୋଟେକ୍ଟ ଦିଏ।
ତ ଏବେ ଆମେ ପୋଲ ପାରି କରୁଛୁ। ବହୁତ ସେଫ୍ଟି। ଏପଟେ ଇଏ ଗୋଟେ, ଏପଟେ ଆମ ପୁଅ ଗୋଟେ, ସିଏ ଗୋଟେ କାନ୍ଧ ହେଇଛି, ଇଏ ଗୋଟେ କାନ୍ଧ ହେଇଛି। ଆମେ ଏବେ ଫେରିକି ସବୁ ଯାଉଛୁ ଘରକୁ। ସନ୍ଧ୍ୟା ହେଇଗଲାଣି, କ'ଣ କରିବା ସନ୍ଧ୍ୟା ହେଲେ? ଘରକୁ ଯିବା। ଯାତ୍ରା ସରିଲା ପରେ ଆମ ଘରକୁ କୁଣିଆ ଆସିକି ପହଞ୍ଚିଲେ। ଘର ପୁରା ଫୁଲ।
ଝିଅ ହେଲା। ଏଇ ଇଏ କବେ ଆଇଛି? ଇଏ କବେ ଆଇଛି? ଆଲୋ ଶୁଣ, ଜାନୁଆରୀ ମାସ ହେଲା, ସବୁ ଭଉଣୀ ମିଳନ ଆଇଛି, ଆସ ହବା ମିଳନ।
ବାଡା ବାଡି ପାଖରେ ହେଇଯାଅ ସବୁ।
ଆସନା, ଗୋଟେ ନୂଆ ଜିନିଷ ଭଉଣୀ ମିଳନ।
ଭଉଣୀ ମିଳନ। ଆରେ ଯିଏ ଯାହା କହୁଛ ସବୁ ଜଣେ ଜଣେ କୁହ, କାହା କଥା କାହାକୁ ଶୁଭୁନି। ମୁଁ ବସିଛି, ଏମାନେ ସବୁ ବସିକି ମଜା ମସ୍ତି କରୁଛନ୍ତି। ଏମାନେ ସମସ୍ତେ ମୋ ନଣନ୍ଦ ମାନେ ସମସ୍ତେ, ଖାଲି ଆଙ୍କୁ ଛାଡ଼ିକି ହେଉଛନ୍ତି ଭାଣିଜୀ, ଆଉ ସମସ୍ତେ ନଣନ୍ଦ। ଆମ ଘର ଆଜି ପୁରା ଫୁଲ। ଯାତ୍ରା।
ସଇଲା ପରେ ସମସ୍ତେ ଆସିଲେ। ଯାତ୍ରା ଥିଲା ଟାଇମରେ ଜଲ୍ଦି ଆସିଥିଲେ ସବୁ ଯାତ୍ରା ଦେଖି ଯାଇନଥାନ୍ତେ। କି ମାଡ଼ ଗୋଡ଼ ହଉଛନ୍ତି ସେ। ଆମର ରୋଷେଇ ହବ ଭଜା। ଆଉ ଏଠି ଝିଅ ଚାହା ବସେଇଛନ୍ତି। ଇଏ ହେଉଛନ୍ତି କୁଣିଆ, ଘରର କିଛି ଜାଣିନାହାନ୍ତି କୋଉ ଜିନିଷଟା କୋଉଠି ଥୁଆ ହଉଛି। ଆଉ ଏଠି ଚାଲିଛି ମିଟିଂ।
ଆଉ ଏମିତି ପାଦ ତଳେ ଥୋଇପାରିବୁନୁ। ମୁଁ କହିଲି କହିକି ଆଇଲି, କହିଲି ଥଣ୍ଡା ପଡ଼ିଲା ପୁଣି ମୋ ପାଦ
ବାପା ପିଇକି ଅତର ଛାଇ ବାହାରୁଛନ୍ତି। ତାଙ୍କ ଝିଅ କୁଆଡ଼େ ପଳେଇଲେଣି ତ, ତାଙ୍କ ଝିଅ କାନ୍ଦିଲାଣି, ସେଇଥିଲାଗି ଜଲ୍ଦି ଜଲ୍ଦି ସବୁ ବାହାରି ପଳଉ। ଏ କାଲି ସବୁ ଆସିବ, କାଲି ଆସିବ ଟିକି ଯାଉଛି। ହୁଁ? ହୁଁ? କି ଗହଳି କରୁଛନ୍ତି ସବୁ ଘରେ। ଗିନା ତାଟିଆରେ ଚାହା ପିଅନ୍ତି ନା କଣ ଥାଳିରେ ପିଅନ୍ତି? ତୁ ବି ଚାହା ପିଉଛୁ? ହେଲା ଆଉ। ଏଠି ବଢା ହେଲା ଖାଇବା ପାଇଁ। ଏଠି ସବୁ ବସିଲେ ଖାଇବାକୁ। ସବୁ ଏକୁଟିଆ ଖାଉଛନ୍ତି, ମତେ କେହି ଡାକୁନାହାନ୍ତି। ମୋ ଝିଅ ଜାଣିକି ଠିକ, ମୋ ଝିଅ ଜାଣିକି ଠିକ, ସେ ଡାକିଲା ଖାଇବାକୁ। ଖାଅ।
ପୁରା ଗାଳି ଶୁଣୁଥିଲି ଖାଲି।
ପାଟି ଭୁଲ ହେଇଯାଉଛି। ଦେଲ କହିଲି କହିବୁ। ସେଇଟା ଆସୁନ ଏପଟକୁ, ଖୁଆଇଦେବି। ଗୋଟେ ଥର ଖୁଆଇଦେବି। ମିଠାଟା ନିଅ।
ତ ଏବେ ସମସ୍ତେ ପଳେଇଲେ ଘରୁ, ନିଜ ନିଜ ଘରକୁ। ତ ବହୁତ ହାଲିଆ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।